ଆଉ ଓଡ଼ିଆ ସିନେମା ହେଲା ଭଳି ଲାଗୁନି, କାରଣ ଓଡ଼ିଆ ସିନେମାର ସବୁଯାକ ଖୁମ୍ବ ଯାହା ଚାଲି ଯାଇଥିଲେ, ଆଉ ଗୋଟିଏ ଖୁମ୍ବ ଥିଲା, ସେ ବି ଆଜି ଭାଙ୍ଗିଗଲା। ତେଣୁକରି ଓଡ଼ିଆ ସିନେମା ଆଉ ହେଇପାରିବନି। ମିହିର ଦାସ ଗୋଟିଏ ଅଭିନେତା ଏକୁଟିଆ ନଥିଲା, ସେ ମାନେ ସବୁ ଅଭିନେତାଙ୍କର ସମ୍ମିଶ୍ରଣ ଥିଲା। ତା ଦେହରେ ଏତେ ପ୍ରକାରର କ୍ୱାଲିଟି ଥିଲା, ଏଭଳି ଭାବରେ ସେ ଅଭିନୟ କରିପାରୁଥିଲା, ମାନେ ତାକୁ ଆଖି ବନ୍ଦ କରିକି ଲୋକ କାଷ୍ଟିଂ କରୁଥିଲେ ନିଜ ନିଜ ଫିଲ୍ମରେ। ବର୍ତ୍ତମାନ କାହାକୁ ନେବେ?
ସାର୍, ଓଡ଼ିଆ ସିନେ ଜଗତ ଗୋଟେ ପଥ ପ୍ରଦର୍ଶକ ହରାଇଛି, ଓଡ଼ିଆ ସିନେ ଜଗତ ଗୋଟେ ଭେଟରାନ କଳାକାରକୁ ହରାଇଛି।
ନିଶ୍ଚିତ, ନିଶ୍ଚିତ। ପଥ ପ୍ରଦର୍ଶକ କୁହନ୍ତୁ, ଭେଟରାନ କଳାକାର କୁହନ୍ତୁ, ଆହୁରି ଉପରେ ସେ ସବୁର ଉର୍ଦ୍ଧ୍ୱରେ ଥିଲା। ମାନେ ଆମେ ଭାବୁଥିଲୁ ଯେ ହଁ, ବିଜୟ ଭାଇ ନାହାନ୍ତି, ଅଜିତ ଭାଇ ନାହାନ୍ତି, ଆହୁରି କେତେ ଅଭିନେତା ନଥିଲେ, କିନ୍ତୁ ଆମେ ମିହିର ଭାଇକୁ ନେଇ ବି ଗର୍ବ କରୁଥିଲୁ। ଶେଷରେ ସେ ବି ଆମକୁ ଛାଡ଼ି ଚାଲିଗଲା। ମାନେ ଯାହାକୁ କହନ୍ତି, ପ୍ରକୃତରେ ଆମେ ଅନାଥ ହେଇଗଲୁ। ଓଡ଼ିଆ ସିନେମା ଜଗତର ସମସ୍ତେ ଅନାଥ ହେଇଗଲେ।